ବଡ଼ ଦାଣ୍ଡରେ ଯେବେ ଗୁଣ୍ଡିଚା ରଥ ଗଡ଼େ, କଳା କାହ୍ନୁର ଗୁଣ ଆହୁରି ମନେ ପଡ଼େ। ଯୁବତୀ ରସିଆର ଯୁବତୀ ଠାରେ ଦୟା, ବୁଝି ଅବୁଝା ହୁଏ କଳା କହ୍ନେଇ ମାୟା। ଅବଳା ପାଇଁ ବଳ ସେ ହୋଇ ଦୁଃଖରେ ହୁଏ ଠିଆ।
ଚଳିତ ବର୍ଷ ରିଆମାଳ ରଥଯାତ୍ରାରେ ବହୁ ସଂଖ୍ୟକ ଭକ୍ତ ସମାଗମ ହୋଇଥିଲେ। ଯେହେତୁ 2 ବର୍ଷ ପୂର୍ବେ ଆମର କୋଭିଡ଼ର ନୀତି ନିୟମ, କୋଭିଡ଼ କଟକଣା ଚାଲିଥିଲା, ତେଣୁ ଆମର 2 ବର୍ଷ ହେଲା ରଥଯାତ୍ରା ହେଉନଥିଲା। ଚଳିତ ବର୍ଷ କୋଭିଡ଼ ନିୟମ ଉଠି ଯାଇଥିବା ଯୋଗୁଁ ଆମର ଆଠପଡ଼ା ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଲୋକ ଆସି ଆମ ରିଆମାଳ ରଥଯାତ୍ରା ଉପଭୋଗ କରୁଛନ୍ତି। ଏଥିରେ ଆମକୁ ସହଯୋଗ କରୁଛନ୍ତି ପୋଲିସ ପ୍ରଶାସନ ଏବଂ ଆମ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଆଜି ଯେଉଁ ଯାତ୍ରା ସମ୍ପନ୍ନ ହୋଇଛି, ମୋ ସଭାପତି ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ତ ଆମର ରଥଯାତ୍ରା ଆଜକୁ ପ୍ରାୟ ସ୍ୱାଧୀନତା ପୂର୍ବରୁ 100 ବର୍ଷ ହେଲାଣି ଚଳି ଆସୁଛି। ବର୍ତ୍ତମାନ ଆମର ଏ ବର୍ଷ ରଥଯାତ୍ରାରେ ଯେହେତୁ କୋଭିଡ଼ ଯୋଗୁଁ 2 ବର୍ଷ ହୋଇନପାରିଥିଲା, ଏ ବର୍ଷ ବହୁତ ପାଖାପାଖି 8000 ଉର୍ଦ୍ଧ୍ୱରୁ ଜନସଂଖ୍ୟା ସମାଗମ ହୋଇଥିଲା। ତା ସହିତ ଆମର 5ଟି ସଂକୀର୍ତ୍ତନ ମଣ୍ଡଳୀ କରାଯାଇଛି। ଶାନ୍ତି ଶୃଙ୍ଖଳା ଉଦ୍ଦେଶ୍ୟରେ ଆମର ପୋଲିସ ବାହିନୀ ପକ୍ଷରୁ ଜଣେ IIC, 3 ଜଣ ASI, 8 ଜଣ କନେଷ୍ଟବଳ, 15 ଜଣ ହୋମଗାର୍ଡ଼ଙ୍କର ଶାନ୍ତି ଶୃଙ୍ଖଳା ପାଇଁ ଦେଇଛନ୍ତି। ଆଉ ଆମର ରିଆମାଳ ସମସ୍ତ ଗ୍ରାମବାସୀ ସମସ୍ତ ସହଯୋଗ କରିଥିଲେ। ତା ସହିତ ଦୋକାନ ବଜାର ଭାଇମାନେ ସମସ୍ତେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ସହିତ ଆଜି ରଥଯାତ୍ରା ସମ୍ପନ୍ନ ହୋଇଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀ ଧରଣୀଧର ଦାସ, ରିଆମାଳ ଜଗନ୍ନାଥ ମନ୍ଦିରର ପୂଜକ। ଏଇ ରିଆମାଳ ମନ୍ଦିରର ରଥୋତ୍ସବ ରାଜରାଜୁଡ଼ା ସମୟରୁ ଅନୁଷ୍ଠିତ ହୋଇ ଆସୁଛି। ଦୁଃଖର ବିଷୟ, ଏ କରୋନା ମହାମାରୀ ପାଇଁ ମଝିରେ 2 ବର୍ଷ ସ୍ଥଗିତ ରହିଯାଇଥିଲା। ଏବେ କରୋନା କଟକଣା ଉଠିଯିବା ପରେ ଏ ବର୍ଷ ଭକ୍ତମାନଙ୍କ ପାଇଁ ଅତି ଅପୂର୍ବ ସୁଯୋଗ ଜୁଟିଲା, ଯାହାକି ଆମ ରିଆମାଳ ଜଗନ୍ନାଥ ମନ୍ଦିର ତରଫରୁ ଯେଉଁ ରଥଯାତ୍ରାର ଆୟୋଜନ କରାଯାଇଛି, ଆମ ସମଗ୍ର ଆଠପଡ଼ା ଅଞ୍ଚଳରୁ ହଜାର ହଜାର ଭକ୍ତ, ଅନୁମାନିକ 7-8 ହଜାର ଭକ୍ତ ଆସି ରୁଣ୍ଡୀଭୂତ ହୋଇ ଅତି ଉତ୍ସାହ ଉଦ୍ଦୀପନା ସହିତ ଜୟ ଜଗନ୍ନାଥ ହରିବୋଲ ହୁଳହୁଳି ସହିତ ପ୍ରକମ୍ପିତ କରି ଅତି ଖୁସି ସହିତ ରଥଯାତ୍ରା ପାଳନ କରାଯାଇଛି। ଏବେ ଜଗନ୍ନାଥ ମହାପ୍ରଭୁ ରଥ ଉପରୁ ଓହ୍ଲାଇ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବେ। ମୁଁ ଆଶା କରୁଛି ଜଗନ୍ନାଥ ପ୍ରଭୁ ଏ ଋଣୀଭୂତ ଭକ୍ତମାନଙ୍କର, ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।